ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଅଗଷ୍ଟ 19 ଏବଂ 26ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ଫିଚର ଫିଲ୍ମ ବର୍ଗରେ ଦମନ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଘୋଷଣା ହେଲା। 2022 ପାଇଁ ଜାତୀୟ ସିନେ ପୁରସ୍କାର ଘୋଷିତ। ଓଡ଼ିଆ ଫିଲ୍ମ ଦମନକୁ ଜାତୀୟ ସିନେ ପୁରସ୍କାର ମିଳିଛି। ଆଞ୍ଚଳିକ ଫିଚର ଫିଲ୍ମ ବର୍ଗରେ ଦମନ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ବିବେଚିତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ବିଜେଡ଼ି ଛାଡ଼ିଲେ ବିଏମ୍ସିର କର୍ପୋରେଟର, ଖୁବ୍ ଶୀଘ୍ର ବିଜେପିରେ ଦେବେ ଯୋଗ। ବିଜେଡ଼ି ଛାଡ଼ିଲେ କର୍ପୋରେଟର। ଭୁବନେଶ୍ୱର 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ ଓ ତାଙ୍କ ସ୍ୱାମୀ ବିଜେଡ଼ିରୁ ଇସ୍ତଫା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅଟ ହେଉଛି ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 65,540 ହୋଇଥିବା ବେଳେ 24 କ୍ୟାରେଟ ସୁନା 71,500 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 65,540 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା 71,500 ଟଙ୍କା ହୋଇଛି। ପରବର୍ତ୍ତୀ ଅଟ ହେଉଛି କୋଲକାତା ଡକ୍ଟର ଦୁଷ୍କର୍ମ ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଲା ହାଇକୋର୍ଟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ତେବେ ସୁରକ୍ଷା ସୁନିଶ୍ଚିତ କରିବାକୁ ଦେଲେ ନିର୍ଦ୍ଦେଶ, ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି ମମତାଙ୍କୁ ବେଙ୍ଗଲ ବ୍ୟବସାୟୀ ସଂଘର ଚେତାବନୀ, ଓଡ଼ିଶାକୁ ଆଳୁ ନ ଦେଲେ ସାରା ଦେଶକୁ ଦେବୁନୁ ଆଳୁ। ଓଡ଼ିଶାକୁ ଆଳୁ ବନ୍ଦ କରିବା ପରେ ଏବେ ଅଡ଼ୁଆରେ ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରେ ମଧ୍ୟ ସୃଷ୍ଟି ହୋଇପାରେ ଆଳୁ ସଙ୍କଟ। ଦୁଇ ରାଜ୍ୟ ମଧ୍ୟରେ ଆଳୁ ବିବାଦର ଶୀଘ୍ର ସମାଧାନ ନ ହେଲେ କୋଲକାତା ସମେତ ଦେଶର ଅନ୍ୟ ରାଜ୍ୟକୁ ମଧ୍ୟ ଆଳୁ ରପ୍ତାନୀ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ୱାଇବି ଖୁରାନିଆ ହେଲେ ଓଡ଼ିଶାର ନୂଆ ପୋଲିସ ଡିଜି। 1990 ବ୍ୟାଚର ଆଇପିଏସ୍ ତେବେ ଯୋଗେଶ ବାହାଦୁର ଖୁରନିଆ ହେଲେ ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି। 1990 ବ୍ୟାଚର ଆଇପିଏସ୍ ହେଉଛନ୍ତି ଖୁରେନିଆ। ପରବର୍ତ୍ତୀ ଅଟ ହେଉଛି ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ଅଧିକ ଘୂର୍ଣ୍ଣିବର୍ତ୍ତ ହେବା ସହିତ ଆଗାମୀ 2ରୁ 3 ଦିନ ମଧ୍ୟରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତେବେ ବିସ୍ତୃତ ବର୍ଷା ସହିତ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ତେବେ କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି 17 ତାରିଖରେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରାଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ରହୁଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ହେଉଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ପ୍ରତିବାଦ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ। ମାଲକାନଗିରି ଜିଲ୍ଲାରେ ଆଜି ଦିନିକିଆ ବନ୍ଦ ପାଳନ ହୋଇଛି। ବନ୍ଦ ଡାକରା ଦେଇଛି ମାଲକାନଗିରି ଜିଲ୍ଲା ହିନ୍ଦୁ ଜନଜାଗରଣ ମଞ୍ଚ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପ୍ରତିବାଦ କରି ବନ୍ଦ ଡାକରା ଦିଆଯାଇଛି। ତେବେ ବାଂଲାଦେଶ ଅଶାନ୍ତ ହେବା ପରେ ରୋହିଙ୍ଗ୍ୟା ମୁସଲିମଙ୍କ ଅନୁପ୍ରବେଶ ବଢ଼ୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ହେଉଛି କ୍ଷତିପୂରଣ ନେବା ପାଇଁ ମନା କଲେ ମୃତ ମହିଳା ଡକ୍ଟରଙ୍କର ବାପା, କହିଲେ ଟଙ୍କା ନେଲେ ମୋ ଝିଅ କ'ଣ ଫେରିଆସିବ? କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନିଂ ମହିଳା ଡକ୍ଟରଙ୍କୁ ବଳାତ୍କାର ଏବଂ ହତ୍ୟା କରାଯିବା ପରେ ସମଗ୍ର ଦେଶରେ ଉତ୍ତେଜନା ଲାଗି ରହିଛି। ଦୋଷୀମାନଙ୍କୁ ଯଥାଶୀଘ୍ର ଦଣ୍ଡିତ କରାଯିବା ପାଇଁ ସାରା ଦେଶରେ ତେବେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଏହି ସମୟରେ ବଳାତ୍କାର ହତ୍ୟା ମାମଲାରେ ମୃତ୍ୟୁ ଘଟିଥିବା ଡକ୍ଟରଙ୍କର ପିତା କ୍ଷତିପୂରଣ ଗ୍ରହଣ କରିବା ପାଇଁ ମନା କରିଦେଇଥିବା ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, କୃଷକଙ୍କ ପାଇଁ ବଡ଼ ଘୋଷଣା। 4 ଲକ୍ଷ କୃଷକଙ୍କୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼। କୃଷକଙ୍କର ଋଣ ଭାର ହ୍ରାସ କରିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଋଣ ଛାଡ଼ର ଦ୍ୱିତୀୟ ପର୍ଯ୍ୟାୟରେ ଛାଡ଼ ରାଶି ଦ୍ୱିଗୁଣିତ କରିଛନ୍ତି ସରକାର। ଫଳରେ ପାଖାପାଖି 4.5 ଲକ୍ଷ କୃଷକଙ୍କୁ ଏହାର ଲାଭ ମିଳିବା ପାଇଁ ଯାଉଛି। ଏଥିପାଇଁ ସରକାର 5.6 ହଜାର କୋଟିର ବୋଝ ସହିବେ। ତେବେ ଫସଲ ନଷ୍ଟ ହେବା କିମ୍ବା ଅନ୍ୟ କାରଣରୁ ଋଣ ଶୁଝି ପାରୁନଥିବା ଛୋଟ ଛୋଟ କୃଷକଙ୍କୁ ଏହା ବିଶେଷ ସହାୟକ ହେବ। ତେବେ କୃଷକଙ୍କୁ ଋଣ ଛାଡ଼ ଯୋଜନା ତେଲେଙ୍ଗାନା ସରକାର ଆଣିଛନ୍ତି। ଶୁକ୍ରବାର ରାଜ୍ୟର 5 5 କୋଟି 4 644.24 କୋଟି ଟଙ୍କାର ଫସଲ ଋଣ ଛାଡ଼ ଶେଷ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ତେବେ କଂଗ୍ରେସ ସରକାର ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସରକାର ଜାରି କରିଥିବା ତଥ୍ୟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 6 ଲକ୍ଷ 0.98.93 କୋଟି ଋଣ ଛାଡ଼ କରାଯାଇଥିଲା, ଯେଉଁଥିରେ ଏବେ 11,50,193 ଜଣ କୃଷକ ଲାଭ ପାଇବେ ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ପ୍ରତୀକ୍ଷାର ଘଟିଲା ଅନ୍ତ, ଏହି ତାରିଖରେ ହେବ ହରିୟାଣା ଓ ଜାମ୍ମୁ କାଶ୍ମୀରରେ ଭୋଟ। ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ପରେ ଏବେ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ସମସ୍ତ ପ୍ରସ୍ତୁତି ସମାପ୍ତ କରିଛି। ଏନେଇ ଆଜି ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର କହିଛନ୍ତି କି ହରିୟାଣା ଓ ଜାମ୍ମୁ କାଶ୍ମୀରର ସ୍ଥିତି ଦେଖିବାକୁ ଏକ ଟିମ୍ ଯାଇଥିଲା। ଏଥର ଜାମ୍ମୁ କାଶ୍ମୀରରେ 90 ବିଧାନସଭା ଆସନରେ ଭୋଟିଂ ହେବ। ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ ଏବଂ ଅକ୍ଟୋବର 1ରେ ହରିୟାଣାରେ 90 ଆସନ ପାଇଁ ମତଦାନ ହେବ। ସେହିଭଳି ଜାମ୍ମୁ କାଶ୍ମୀରର 90 ଆସନ ପାଇଁ ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟ ଭୋଟ ହେବ। ଅକ୍ଟୋବର 4 ତାରିଖରେ ଫଳ ବାହାରିବ ଜଣାପଡ଼ିଅଛି। ତୃତୀୟଟ ହେଉଛି, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା। ଲିଷ୍ଟ ଦେଖି ଜାଣନ୍ତୁ ଆପଣଙ୍କର ଲାଭ କେବେ ପାଇବେ, ତେବେ ପାଉଛନ୍ତି କି ନାହିଁ। ତେବେ ରିଲିଜ୍ ହେବ ପିଏମ୍ କିଷାନର 18ତମ କିସ୍ତି ଟଙ୍କା। କେମିତି ଜାଣିବେ ଏହି ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ? ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାରତ ସରକାରଙ୍କ ଦ୍ୱାରା ଚାଷୀଙ୍କ ପାଇଁ ଲାଭ ମିଳିଥାଏ। ଏହି ଯୋଜନା ମାଧ୍ୟମରେ କୋଟି କୋଟି ଚାଷୀ ଲାଭ ପାଉଛନ୍ତି। କ୍ଷୁଦ୍ର ଓ ମଧ୍ୟମ କୃଷକମାନଙ୍କ ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 17ତମ କିସ୍ତିରେ ଟଙ୍କା ପାଇଛନ୍ତି। ଦେଶର କୋଟି କୋଟି କୃଷକ ଉତ୍ସାହର ସହିତ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଇତିମଧ୍ୟରେ ପ୍ରତି 4 ମାସରେ ଥରେ କିଷାନ ଯୋଜନାରେ ଟଙ୍କା ଆସିଥାଏ। ସେହିଭଳି ପରିସ୍ଥିତିରେ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଆସିବ ବୋଲି ସୂଚନା ଆସୁଅଛି। ଇତିମଧ୍ୟରେ ନୂଆ ଲିଷ୍ଟ ଆସିସାରିଛି, ଆପଣମାନେ ଚେକ୍ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।